ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ହୃଦୟର ସହ ଲାଇକ୍ ଓ ସେୟାର କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ, ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି ଦେଖିବା। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସିଏମ୍ଓ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା, ଡିସେମ୍ବରରେ ନୂଆ ବର୍ଷ ଭେଟି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ପ୍ରାଥମିକ ଶିକ୍ଷକ ସଂଗଠନର ଆଲୋଚନା ସକାରାତ୍ମକ ହୋଇଛି। ଏନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ସୂଚନା ଦିଆଯାଇଛି। ଆଲୋଚନାରେ ସିଏମ୍ଓ ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କ ସମସ୍ୟା ନେଇ ତର୍ଜମା କରାଯାଉଛି। ଡିସେମ୍ବର ସୁଦ୍ଧା ପ୍ରାଥମିକ ଶିକ୍ଷକ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ନୂଆବର୍ଷ ଭେଟି ଦେବେ ବୋଲି ସିଏମ୍ଓ ପକ୍ଷରୁ ମହାସଂଘକୁ କୁହାଯାଇଛି। ଅନ୍ୟପକ୍ଷରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟାକୁ ଆଲୋଚନାକୁ ଡକାଯାଇ ନଥିବାରୁ ଶିକ୍ଷକ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, 10ଟି ପ୍ରାଥମିକ ଶିକ୍ଷକ ସଂଗଠନ ଏକାଠି ହୋଇ ତିନି ଦଫା ଦାବି ନେଇ 11 ଦିନ ଧରି ଆନ୍ଦୋଳନ ବସିଥିଲେ। ପରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଆନ୍ଦୋଳନକୁ ଡିସେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ମାତ୍ର ଅନ୍ୟ ଆଠଟି ଶିକ୍ଷକ ସଂଗଠନ ଆନ୍ଦୋଳନ ଜାରି ରଖିଥିଲେ। ସିଏମ୍ଓର ଆଲୋଚନା ପାଇଁ ଡାକରା ଆସିଥିଲା। ଶନିବାର ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘ ସହ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆଲୋଚନା କରିଛି। ଆଲୋଚନାରେ 5ଟି ସଚିବ ଭି.କେ. ପାଣ୍ଡିଆନ ଯୋଗ ଦେଇଥିଲେ। ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଆଲୋଚନାରେ କ୍ରୀଡ଼ା ଶିକ୍ଷକ, ଏନ୍ପିଏସ୍, ଏକ୍ସ କ୍ୟାଡର, ଗଣଶିକ୍ଷକ, ଲେଫ୍ଟ ଆଉଟ୍ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଛି। ମହାସଂଘ ପକ୍ଷରୁ କୁହାଯାଇଛି, ଗ୍ରେଡ୍ ପେ ବୃଦ୍ଧି ନେଇ 181 ବିଭାଗର ଦାବି ହୋଇଛି। ତେଣୁ ଡିସେମ୍ବର ସୁଦ୍ଧା ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସିଏମ୍ଓ ପକ୍ଷରୁ କୁହାଯାଇଛି। ୟୁପିଟିଏଫ୍ ମହାସଚିବ ଚାରୁଲତା ମହାପାତ୍ର କହିଛନ୍ତି, ଆଜିର ଆଲୋଚନାରେ ନଅଟି ସଂଗଠନର 80 ଜଣ ଶିକ୍ଷକ ଯୋଗ ଦେଇଥିଲେ। ଡିସେମ୍ବର ମାସରେ ନୂଆବର୍ଷ ଭେଟି ମୁଖ୍ୟମନ୍ତ୍ରୀ ଦେବେ ବୋଲି ସିଏମ୍ଓ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଅନ୍ୟପଟେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଆମର ଛଅଟି ସଂଗଠନକୁ ଆଲୋଚନା ଡକାଯାଇ ନାହିଁ। ଏଣୁ ଆମେ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ବିରୋଧ କରୁଛୁ। ଦାବି ପୂରଣ ନହେବା ଯାଏ ଅନ୍ୟ ଉପାୟରେ ଆମେ ଆନ୍ଦୋଳନ କରିବୁ। ଚାଲନ୍ତୁ, ଏଠାରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ଏଥିରେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟ ହାସଲ କରିବା ପାଇଁ ହେଲେ ନିଜ ନିଜ ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେଲେ ସରକାର ସେଥିପ୍ରତି ଫାଟ ସୃଷ୍ଟି କରିବାଟା ସ୍ୱାଭାବିକ। ନିଜର ନିଜ ଭିତରେ ଥିବା ଯେଉଁ ଦ୍ୱନ୍ଦ୍ୱକୁ ପଦାରେ ପକାଉଛନ୍ତି। ତେଣୁ ସେଥିପାଇଁ ସରକାର ଆପଣଙ୍କ କଥା କିଛି ଶୁଣିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଏକାଠି ହୁଅନ୍ତୁ, ସରକାର ସହିତ ଆଲୋଚନା କରନ୍ତୁ। କିଛି ଦିନ ଧୈର୍ଯ୍ୟ ଯଦି କହିଛନ୍ତି, କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ନହେଲା, ତାହେଲେ ଆପଣ ହରତାଳ ଜାରି ରଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ମଧ୍ୟ ଅଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତିଶ୍ରୁତି, ଶିକ୍ଷକ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ତାପରେ ଏଠାରେ ଅଛି ଦେଖନ୍ତୁ, ଶିକ୍ଷକଙ୍କ ଦାବି ପୂରଣ ବିବାଦ ଛିଣ୍ଡୁନି, ଆନ୍ଦୋଳନ ସ୍ଥଗିତ ରଖିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଆନ୍ଦୋଳନ ଜାରି ରହିବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତେଣୁ ଏଇ ଟିକେ ପୂର୍ବରୁ ଯେଉଁ କଥାଟି କହିଲି, ନିଶ୍ଚିତ ଭାବରେ ନିଜ ନିଜ ଭିତରେ ବୁଝାମଣା ଠିକ୍ ରଖନ୍ତୁ। ଆପଣଙ୍କର ସରକାର ପାଖରେ ଦାବି ଠିକ୍ ଭାବରେ ଉପସ୍ଥାପନ କରନ୍ତୁ। ସବୁ ଦାବି ଗୁଡ଼ିକ ଆପଣଙ୍କର ପ୍ରଯୁଜ୍ୟ, ଏ କଥା ସବୁ ସଂଗଠନ, ସାଧାରଣ ଜନତା ବି ଜାଣିଛନ୍ତି। ତେଣୁ ଆପଣଙ୍କ ଦାବିରେ କାହିଁକି ଅଲଗା ଅଲଗା ହେଉଛନ୍ତି? ଦାବି ଗୁଡ଼ିକ ଏକାଠି ହୋଇ ଉପସ୍ଥାପନ କରନ୍ତୁ। ସରକାରଙ୍କ ନିକଟରେ ଆପଣଙ୍କର ଦାବିକୁ ଛଡ଼େଇ ଆଣନ୍ତୁ। ନିଜ ନିଜ ଭିତରେ କେବେ ବି କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁ ନାହିଁ। ଆଉ ଗୋଟେ କଥା ଏ ଶିକ୍ଷକ ସମାଜକୁ ମୁଁ କହିଦେବାକୁ ଚାହେଁ ଯେ ଆପଣମାନେ ଯେଉଁଟା ଠିକ୍ ଭାବୁଛନ୍ତି, ସେଇଟା କରନ୍ତୁ। କିଏ କହିଲା ମୁଁ ଆଉ ଏପଟ ତରଫ ହୋଇକି ସେ ତାଙ୍କ ସହିତ ବିବାଦରେ ରହିବି, ଏପଟରେ ରହିକି ପୁଣି ତାଙ୍କ ସହିତ ବିବାଦରେ ରହିବି, ଏଇ ଜିନିଷଟା କରନ୍ତୁ ନାହିଁ। ଆପଣ ନିଜେ ବିଚାର କରନ୍ତୁ। ଆପଣ ଏଇ ସଂଘ ତିଆରି କରିଛନ୍ତି, ଆପଣ ଚାହିଁଲେ ଏ ସଂଘ ଗୁଡ଼ିକୁ ଭାଙ୍ଗି ଦେଇପାରିବେ। ତେଣୁ ସେମାନେ ଯେ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ପ୍ରକୃତ ସତ୍ୟାସତ୍ୟ କ'ଣ, ଆପଣଙ୍କୁ କିଏ କେଉଁ ସଂଘ ଠିକ୍ ଭାବରେ ନ୍ୟାୟ ଦେଇପାରୁଛି, ଆପଣ ସେଇ ସଂଘର ଦାବିକୁ ପୂରଣ କରନ୍ତୁ। ଅଲଗା ଯେଉଁ ସଂଘଟି ମୁଣ୍ଡ ଟେକିଛନ୍ତି କି ତାଙ୍କ ତାଙ୍କ ଭିତରେ ଯେଉଁ ବିବାଦ ହେଉଛି, ତାକୁ ଆପଣମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସମାଧାନର ବାଟ କରନ୍ତୁ, ନଚେତ୍ ତାଙ୍କର ହାତ ଛାଡ଼ି ଦିଅନ୍ତୁ। ଯେଉଁ ନେତୃବୃନ୍ଦମାନେ ନିଜ ନିଜ ଭିତରେ ନିଜର ପଦ ପାଇଁ ଏଠାରେ ଯେଉଁ ଆଲୋଚନା କରୁଛନ୍ତି, ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ମୋତେ ପଚରାଗଲାନି, ସିଏ କହୁଛି ମୋତେ ପଚରାଗଲାନି। ତେଣୁକରି ଏଠାରେ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଲେ କୌଣସି ଶିକ୍ଷକମାନଙ୍କର ଦାବି ପୂରଣ ହେବ ନାହିଁ। ତେଣୁ ବର୍ତ୍ତମାନ ଏକାଠି ହେବାର ସମୟ ଆସିଛି। ସରକାର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବ୍ୟସ୍ତତା ଭିତରେ ଅଛନ୍ତି, ଚିନ୍ତାରେ ଅଛନ୍ତି ଆପଣଙ୍କ ଦାବି ଗୁଡ଼ିକ ନେଇକି। ତେଣୁ ଆପଣ ଏକାଠି ହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦାବି ଗୁଡ଼ିକ ପୂରଣ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ସରକାରଙ୍କ ସହ ଆଲୋଚନା ସଫଳ ହୋଇଛି। ଶିକ୍ଷକ ସଂଘ ଆନ୍ଦୋଳନ ସ୍ଥଗିତ ରଖାଗଲା। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ 5ଟି ସଚିବଙ୍କ ସହ ଆଲୋଚନା ହୋଇଛି। ଯଥାଯଥ ଦାବି ପୂରଣ ହେବା ନେଇ ପ୍ରତିଶ୍ରୁତି ମିଳିଛି ଶିକ୍ଷକ ସଂଘ। ତେଣୁ ଏଠାରେ ଯେଉଁ ଆଲୋଚନାଟି କରାଯାଇଛି, ତାହା ସକାରାତ୍ମକ ଅଛି। ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ। ଡିସେମ୍ବର ତ ଏଇ ଅଛି ଆଗକୁ, ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ନହେଲେ ଆନ୍ଦୋଳନ, ଅହରାତ୍ରି ଆନ୍ଦୋଳନ ଜାରି ରହିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଓସେପା ପକ୍ଷରୁ ମାର୍ଗଦର୍ଶିକା ଜାରି ହେଲା। ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବେ ମା। ଏଣିକି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବେ ମା। ପ୍ରଥମରୁ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ମାଆମାନଙ୍କୁ ନେଇ ପ୍ରତି 2 ମାସରେ ଥରେ ସ୍କୁଲରେ ବୈଠକ କରାଯିବ। ନିଜ ପିଲାଙ୍କ ଦକ୍ଷତା ବିକାଶ କରିବାକୁ ସରଳ ଭାବେ ସଂଖ୍ୟା ଜ୍ଞାନ ଓ ବିଭିନ୍ନ ପ୍ରକାର ଫୁଲ, ଫଳ, ଋତୁ ଆଦି ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ଏହି ବୈଠକରେ ପ୍ରଶିକ୍ଷଣ ଦିଆଯିବ। ଏନେଇ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରିଛନ୍ତି। ବୈଠକରେ ଆଲୋଚନା ହେବାକୁ ପ୍ରସଙ୍ଗରେ ଏକ ତାଲିକା ଦିଆଯାଇଛି। ମାଆମାନଙ୍କ ଉପସ୍ଥିତି ସୁନିଶ୍ଚିତ କରିବା ପାଇଁ ସ୍କୁଲ ପରିଚାଳନା କମିଟି ସଭାପତି ଓ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ସୂଚନା ଦେବାକୁ କୁହାଯାଇଛି। ବୈଠକ ଦିନ ଶେଷ 2 ପିରିୟଡ଼ ଏହି ପ୍ରଶିକ୍ଷଣ ଦିଆଯିବ। ଏହା ସହ ଝୋଟି ଆଙ୍କିବା, ଚିତ୍ର କରିବା, ପରିବାର ସଦସ୍ୟଙ୍କ ସମ୍ପର୍କରେ ଜଣାଇବା ସହ ଅନ୍ୟ ଦିଗ ସମ୍ପର୍କରେ ପିଲାମାନଙ୍କୁ କିଭଳି ଅବଗତ କରାଇବେ, ସେ ବିଷୟରେ ଅବଗତ କରାଯିବ। ଆସନ୍ତା ମାସରେ ସମସ୍ତ ପ୍ରାଥମିକ ସ୍କୁଲରେ ବୈଠକ ଅନୁଷ୍ଠିତ କରିବା ସହ ଏହାର ଭିଡ଼ିଓ ଓ ଫଟୋ ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଶାହା କହିଛନ୍ତି ଯେ ପିଲାମାନଙ୍କ ମୌଳିକ ସାକ୍ଷରତା ଓ ଗାଣିତିକ ଜ୍ଞାନ ବୃଦ୍ଧି ଉପରେ ଜାତୀୟ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଉଛି। ଏହାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସମନ୍ୱୟ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବାର ସେ କହିଛନ୍ତି। ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ପାଇଁ ମାଆର ଭୂମିକା ତ ଗୁରୁତ୍ୱପୂର୍ଣ୍ଣ, ତଥାପି ମାଆମାନଙ୍କ ସହିତ ବିଦ୍ୟାଳୟ ସହିତ ଯୋଡ଼ି ହେଲେ ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି ହେବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦଶହରା ପୂର୍ବରୁ ବଢ଼ିବ କେନ୍ଦ୍ର କର୍ମଚାରୀଙ୍କର ଡିଏ ଆଉ ଡିଆଇଆର୍। ଦେଖନ୍ତୁ, ପାର୍ବଣ ଋତୁର ଆରମ୍ଭ ସହ କେନ୍ଦ୍ର କର୍ମଚାରୀଙ୍କ ମିଳିଥିବା ଯାଉଛି ଭଲ ଖବର। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ମହଙ୍ଗା ଭତ୍ତା, ଯେଉଁଟା ଡିଏ ଏବଂ ମହଙ୍ଗା ଆଶ୍ୱସ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 27 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ମହଙ୍ଗା ଭତ୍ତା ଓ ମହଙ୍ଗା ଆଶ୍ୱସ୍ତିରେ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନୂଆ ସୂଚନା ଦେଇପାରନ୍ତି। ଯଦି ଏହା ହୁଏ, ତେବେ ନବରାତ୍ରି ପୂର୍ବରୁ ହିଁ କେନ୍ଦ୍ର କର୍ମଚାରୀଙ୍କ ପେନ୍ସନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବ। ତେଣୁ ଏଠାରେ କେନ୍ଦ୍ର କର୍ମଚାରୀମାନଙ୍କୁ ଦଶହରା ଭେଟି ସରକାର ଦେବାକୁ ଯାଉଛନ୍ତି। ଏହା ଗୋଟେ ଭଲ ଶୁଭଙ୍କର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନବୋଦୟ ବିଦ୍ୟାଳୟ ସମିତି ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ଏକ ସ୍ୱୟଂଶାସିତ ସଂସ୍ଥା, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ଭାରତ ସରକାର। ଶିକ୍ଷାବର୍ଷ 2024-25 ପାଇଁ ଜବାହର ନବୋଦୟ ବିଦ୍ୟାଳୟମାନଙ୍କରେ ନବମ ଓ ଏକାଦଶ ଶ୍ରେଣୀରେ ଖାଲି ଥିବା ସ୍ଥାନ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଠାରେ ନବମ ଶ୍ରେଣୀ ଆଉ +2 ଆଡ଼ମିସନ୍ ପାଇଁ ଆବେଦନ ଅନ୍ତିମ ତାରିଖ ହେଉଛି 31/10/2023। ପରୀକ୍ଷା ତାରିଖ ହେଉଛି 10/2/2024। ଏଠାରେ ସାଧାରଣ ବିଶେଷତ୍ୱ ହେଉଛି ଶିକ୍ଷା ସହ ଭିତ୍ତିକ ଆବାସିକ ବିଦ୍ୟାଳୟ, ଷଷ୍ଠ ଶ୍ରେଣୀଠାରୁ ଦ୍ୱାଦଶ, ସିବିଏସ୍ଇ ସହିତ ସମ୍ବନ୍ଧିତ। ଅତ୍ୟାଧୁନିକ ଗୁଣାତ୍ମକ ଶିକ୍ଷା ମୁଖ୍ୟତଃ ଗ୍ରାମାଞ୍ଚଳ ପ୍ରଭାବଶାଳୀ ପିଲାମାନଙ୍କ ପାଇଁ ଉପଲବ୍ଧ। ଏଠାରେ ଜେଇ ମେନ୍, ଜେଇ ଆଡ଼ଭାନ୍ସ, ନିଟ୍, ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଏଠାରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ୟୁପିଏସ୍ ପରୀକ୍ଷାରେ ମାନେ ଅନନ୍ୟ 25 ଜଣ ନବୋଦୟ ସମିତିର ଆଲୁମନି ଚୟନିତ ହୋଇଛନ୍ତି। ତେଣୁ ଏଠାରେ ଏକାଦଶ ଆଉ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଠାରେ ଆଡ଼ମିସନ୍ ପାଇଁ ସିଟ୍ ଭ୍ୟାକାନ୍ସି ଅଛି। ତେଣୁ ଏଠାରେ ବାହାର କରାଯାଇଛି ଆଡ଼ମିସନ୍ ପାଇଁ। ଦେଖନ୍ତୁ, ମାନସିକ ଦକ୍ଷତା ଏଥିରେ ପରୀକ୍ଷା, ଚୟନ ପରୀକ୍ଷା କରାଯିବ। ସେ ଚୟନ ପରୀକ୍ଷା ଅନୁସାରେ ପିଲା ନାମ ଲେଖାଇ ପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା 23/9/2023ରେ ଅଛି। ଏୟୁପିଟିଏଫ୍ଙ୍କ ଦ୍ୱାରା ଏହି ଚିଠିଟି ଅଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗତ 8/9/2023 ଠାରୁ ରାଜ୍ୟର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ତାହା 18/9/2023 ତାରିଖରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସହ ସଂଗଠନର ଆଲୋଚନା ପରେ ସରକାରଙ୍କ ଉପରେ ଆସ୍ଥା ରଖି ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଆନ୍ଦୋଳନ ସମୟରେ ସଂଗଠନର ଦାବି ଥିଲା ଯେ ସଂଘର ଦାବି ସମ୍ପର୍କରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। ଶନିବାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଡାକରା ତିନି ଦଫା ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଉକ୍ତ ଆଲୋଚନାରେ ଉପସ୍ଥିତ ଥିଲେ। ରାଜ୍ୟର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ, କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା ବିଦ୍ୟାଳୟରେ ଥିବା ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, ଲେଫ୍ଟ ଆଉଟ୍ ଗଣଶିକ୍ଷକ ତଥା କଳା କ୍ରୀଡ଼ା ଶିକ୍ଷକମାନଙ୍କର ନିୟମିତ କରିବାର ମାନ୍ୟତା, ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷିକାମାନଙ୍କ ମୂଳ ବେତନ ଲେବୁଲ 9 କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ 4200 ଟଙ୍କା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଦାବିଗୁଡ଼ିକ ସମ୍ପର୍କରେ ସଂଗଠନ ମହାସଚିବ ଚାରୁଲତା ମହାପାତ୍ର ଉପସ୍ଥାପନ କରିଥିଲେ। ସମସ୍ୟାଗୁଡ଼ିକ ଯଥାଯଥ ସମ୍ବନ୍ଧରେ ଦାବିଗୁଡ଼ିକ ତୁରନ୍ତ ପୂରଣ କରାଯିବା ନିମନ୍ତେ ରାଜେଶ ମହାନ୍ତି ଉପସ୍ଥାପନ କରିଥିଲେ। ମାନ୍ୟବର 5ଟି ସଚିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାବିଗୁଡ଼ିକ ସକାରାତ୍ମକ ଭାବରେ ଗ୍ରହଣ କରିଥିଲେ ଏବଂ ଡିସେମ୍ବର ମାସ ଶେଷ ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଦାବିଗୁଡ଼ିକ ସୁଫଳ ପାଇବେ ବୋଲି କହିଥିଲେ। ଶେଷରେ ସଂଗଠନର ଉପଦେଷ୍ଟା ତଥା ପୂର୍ବତନ ସଭାପତି ଶ୍ରୀ ହୃଦାନନ୍ଦ ଦ୍ୱିବେଦୀ ମାନନୀୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କ ତରଫରୁ କୃତଜ୍ଞତା ଅର୍ପଣ କରାଯାଇଥିଲା। ଏହି ଆଲୋଚନାରେ OPTA, AOPTF, OJTA, ex cadre, left out ex cadre, କଳା ଓ କ୍ରୀଡ଼ା ଶିକ୍ଷକ, ଏମ୍ଏଲ୍ଏର ପଶ୍ଚିମ ଓଡ଼ିଶା ଫୋରମ୍, ମିଳିତ ମଞ୍ଚ ଏପରି 9 ଗୋଟି ସଂଗଠନର 80 ଜଣ ଶିକ୍ଷକ ଭାଗ ନେଇଥିଲେ। ବିକ୍ରମ ରଥ, ଜ୍ୟୋତିରଞ୍ଜନ ଦାସ, ବିରଞ୍ଚି ନାରାୟଣ ଦାସ, ଖଗେନ୍ଦ୍ର ପାଳ, ବିଜୟ କୁମାର ମହାନ୍ତି, ବଙ୍କିମଚନ୍ଦ୍ର ସାଗର, ସୁଶାନ୍ତ କୁମାର ବେହେରା, ପ୍ରମୋଦ କୁମାର ପ୍ରଧାନ, ଶିବଲାଲ ସାହୁ, ବୁଲୁ ବେହେରା, ମଳୟ କୁମାର ଜେନା, ଆର୍ତ୍ତତ୍ରାଣ ସାହୁ, ସୁନୀଲ କୁମାର ପ୍ରଧାନ, ଆଦିତ୍ୟ ନାରାୟଣ ସ୍ୱାଇଁ, ଅକ୍ଷୟ କୁମାର ପାଢ଼ୀ, ଦିଲ୍ଲୀପ ସରକାର, ଗୋପାଳକୃଷ୍ଣ ପାତ୍ର, ମାନସ କୁମାର ମହାନ୍ତି, ହରିହର ବେହେରା, ଜିତରଞ୍ଜନ ମହାପାତ୍ର, ଯୁଧିଷ୍ଠିର ସାହୁ, ଶେଖ ଅବଦୁଲ ରବ, ଯମେଶ୍ୱର ମଲ୍ଲିକ, ପ୍ରସନ୍ନ ଶ୍ରୀଚନ୍ଦନ, ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ ବୋଲି ସଂଗଠନର ମହାସଚିବ ଚାରୁଲତା ମହାପାତ୍ର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଚାରୁଲତା ମହାପାତ୍ର ମହାସଚିବ। ସେ ଯେଉଁ ଆଲୋଚନାଟି ହେଇଥିଲା, ତାର ସବିଶେଷ ବିବରଣୀ ତାଙ୍କର ପତ୍ର ମାଧ୍ୟମରେ ଏଠାରେ ଦେଇଛନ୍ତି। ଆଉ ଗୋଟେ ନ୍ୟୁଜ୍ ଆସିଛି ଦେଖନ୍ତୁ। ଆସନ୍ତାକାଲି ଅର୍ଥାତ୍ ଆଜି 24/9/2023 ତାରିଖ ଭୁବନେଶ୍ୱର ସ୍ଥିତ ନାଗଭୂଷଣ ଭବନ, ଭୁବନେଶ୍ୱର ରାଜ୍ୟର ସମସ୍ତ ବ୍ଲକ ପ୍ରତିନିଧି ତଥା ଜିଲ୍ଲା ପ୍ରତିନିଧି ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘମାନଙ୍କୁ ନେଇ ଏକ ମିଳିତ ବୈଠକର ଆୟୋଜନ କରାଯାଉଛି। ସ୍ଥାନ ହେଉଛି ନାଗଭୂଷଣ ଭବନ, ମାଷ୍ଟର କ୍ୟାଣ୍ଟିନ୍, ଶଙ୍କର ରୋଡ଼, ବାପୁଜୀ ନଗର। ସମସ୍ତ ଅନୁରୋଧ ଯୋଗଦାନ କରିବାକୁ। ସମୟ 10ଟା AM, Bhubaneswar. ନିବେଦକ ଅଛନ୍ତି ବ୍ରହ୍ମାନନ୍ଦ ମହାରଣା। ଯେଉଁ ବ୍ରହ୍ମାନନ୍ଦ ମହାରଣା ଅଛନ୍ତି, ସେ ଡାକିଛନ୍ତି ମିଟିଂ ପାଇଁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ନମସ୍କାର, ଜୟ ଜଗନ୍ନାଥ।